Everybody, all the children, they are very much enjoying and having fun. So yes, all the best to the whole team and the organizers, and yes, happy Children's Day to all of you.
ଶିଶୁ ଦିବସରେ ଏକ ଅଭିନବ କାର୍ଯ୍ୟକ୍ରମ କରିଛନ୍ତି ଅଭିନେତା ତଥା ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ। ତେବେ ଯେଉଁ ରହିଛନ୍ତି ଝାରପଡ଼ା ଜେଲରେ ଯେଉଁ ଅନ୍ତେବାସୀ ରହିଛନ୍ତି, ଯେଉଁ କଏଦୀମାନେ ରହିଛନ୍ତି, ସେମାନଙ୍କର ଯେଉଁ ପିଲାମାନେ ରହିଛନ୍ତି, ସେମାନେ ମଧୁରମୟୀ ଯେଉଁ ଆଶ୍ରମ ରହିଛି, ସେ ପିଲାମାନଙ୍କୁ ଆଜି ଆପ୍ୟାୟିତ କରିଛନ୍ତି, ଏକ ମଲ୍ରେ ଖାଇବା ପିଇବା ଦେଇଛନ୍ତି। ଆପଣ ଦେଖିପାରୁଥିବେ, ଏ ଦୃଶ୍ୟକୁ ଦେଖିପାରୁଥିବେ, ଯେଉଁଭଳି ଭାବରେ ଏ ଯେଉଁ ପିଲାମାନଙ୍କ ପାଇଁ ଆଜି ସେମାନେ ଏକ ମଲ୍ରେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଶିଶୁ ଦିବସରେ ଯେଉଁଭଳି ଭାବରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସବୁ ପିଲାମାନଙ୍କ ପାଇଁ ଗୋଟେ ଖାଦ୍ୟର ଆପଣ ଦେଖିପାରୁଥିବେ, ସମସ୍ତଙ୍କୁ ଜଳଖିଆ ଦିଆଯାଉଛି ଏବଂ ସମସ୍ତଙ୍କୁ ମନ ମୁତାବକ ଖାଦ୍ୟ ଦିଆଯାଉଛି। ଏନେଇକି ସିଧାସଳଖ ପିଲାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ପିଲାମାନେ, କେମିତି ଲାଗୁଛି ତମକୁ ଆଜି ଯେଉଁ ଏଠି ସବୁ ଯୋଗ ଭାଗ ନେଲ?
ସର୍ବପ୍ରଥମେ ସମସ୍ତଙ୍କୁ ହାପି ଚିଲଡ୍ରେନ୍ସ ଡେ କହିବି ଏବଂ ଆକାଶ ଭାଇ ଏବଂ ଉଡ୍ର ପରିବାର ଆମକୁ ବହୁତ ସାହାଯ୍ୟ କଲେ। ସେମାନେ ଆମକୁ ଆଣିଲେ ଏବଂ ଏଠାରେ ବହୁତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଗଲା ଏବଂ ଆମେ ବହୁତ ଖୁସି ଅଛୁ ଆଉ ବହୁତ ସାରା ଖେଳିଲୁ, ମଜମସ୍ତି କରିଲୁ ଏବଂ ଖାଇବାର ବ୍ୟବସ୍ଥା କରାଯାଇଛି। ଆମେ ଆଜି ବହୁତ ବହୁତ ଖୁସି ଅଛୁ।
ଝିଅ, କ'ଣ କହିବ, କେମିତି ଲାଗୁଛି ତମକୁ?
ମୋତେ ବହୁତ ଖୁସି ଲାଗୁଛି। ଆଜି ଉଡ୍ର ପରିବାର ଆକାଶ ଭାଇ ଆମକୁ ସବୁଆଡ଼େ ବୁଲେଇବାକୁ ଆଣିଛନ୍ତି।
କ'ଣ କହିବ ବାବା, ଆଜି ସବୁ ଯୋଗ ଦେଇଛ, କେମିତି ଲାଗୁଛି?
ବହୁତ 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 ଖୁସି ଲାଗୁଛି। ଆମେ ଗେମ୍ ଖେଳିଲୁ। ଗେମ୍ ଆମକୁ ଆକାଶ ଭାଇ ଉଡ୍ର ତରଫରୁ ଏଟା ଅଣାଯାଇଛି ଖେଳିବାକୁ।
ଆମ ସାଙ୍ଗରେ ଅଛନ୍ତି ଅଭିନେତ୍ରୀ ପୁନମ ଅଛନ୍ତି। ସିଧାସଳଖ ପୁନମଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଆଜି ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଦେଖିଲେ, ଯେଉଁ ମଧୁରମୟ ଆଶ୍ରମର ପିଲାମାନେ ଏଠି ଯେଉଁ ଆଜି ଚିଲଡ୍ରେନ୍ସରେ ଯେଉଁ ଭାଗ ନେଇଛନ୍ତି, ଆପଣ ବି ମଧ୍ୟ କିଛି ପିଲାମାନଙ୍କୁ ଚକୋଲେଟ୍ ବି ଆଜି ଆପଣ ବାଣ୍ଟିଛନ୍ତି, କେମିତି ଅନୁଭବ, କେମିତି କହିବେ?
ନମସ୍କାର। ବହୁତ ଖୁସି ଲାଗିଲା ଛୋଟ ପିଲାଙ୍କ ସାଙ୍ଗରେ ଆଜି ସେଲିବ୍ରେଟ୍ କରିବାକୁ ଚିଲଡ୍ରେନ୍ସ ଡେ, ତାଙ୍କର ଦିନ ଆଜି। ବହୁତ ଖୁସି ସେମାନେ ଏଇଠି ବହୁତ ବଢ଼ିଆ ଗେମ୍ ଖେଳିଲେ। ଏବେ ସେମାନେ ତାଙ୍କ ବର୍ଗର ଏନ୍ଜୟ କରୁଛନ୍ତି ଆଣ୍ଡ ବହୁତ ଖୁସି ଅଛନ୍ତି ସେମାନେ ଆଣ୍ଡ ତାଙ୍କୁ ଏତେ ଖୁସି ଦେଖିକି ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆଣ୍ଡ ଟିମ୍ ଉଡ୍ରକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, କେତେ ବଢ଼ିଆ ଇନିସିଏଟିଭ୍ ସବୁ ଥରକ ସେମାନେ ନେଉଛନ୍ତି। ଆଣ୍ଡ ଉତ୍କଳ ଗ୍ୟାଲେରିଆ ଟିମ୍କୁ ବି ଇନଫ୍ୟାକ୍ଟ thank you କହିବି, କେତେ ବଢ଼ିଆ ମାନେ ଅର୍ଗାନାଇଜ୍ କରିବାକୁ ଆମକୁ ହେଲ୍ପ କରିଥିବାରୁ। So yes, looking forward to it. ଆଗକୁ ଏମିତି ଭଲ ଭଲ ଇନିସିଏଟିଭ୍ ନେଉଥାନ୍ତୁ ଆଣ୍ଡ ମୋତେ ସୁଯୋଗ ମିଳୁ ଏତେ ଭଲ ଭଲ ଇନିସିଏଟିଭ୍ରେ ପାର୍ଟ ହେବା ପାଇଁ। Thank you.
ଆପଣ ଦେଖୁଥିଲେ ତ ଯେଉଁଭଳି ଭାବରେ ଏଇ ଯେଉଁ ପିଲାମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ରହିଛି, ଗୋଟେ ଉଲ୍ଲାସ ରହିଛି ଏବଂ ସମସ୍ତେ ଯେଉଁ ମଲ୍ ଭିତରେ ଦେଖନ୍ତୁ, ସମସ୍ତେ ଏକାଠି ହେଇଛନ୍ତି, ବେଲୁନ ଧରିଛନ୍ତି, ଜଳଖିଆ ଖାଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ସମସ୍ତଙ୍କୁ ମଧ୍ୟ ବେଲୁନ ଦିଆଯାଉଛି। ତ ଉଡ୍ର ଯେଉଁ ଅଛି, ଉଡ୍ର ଚ୍ୟାରିଟେବୁଲ ଟ୍ରଷ୍ଟର ଅଛନ୍ତି, ନିଶ୍ଚିତ ଭାବରେ ମ୍ୟାଡ଼ାମକୁ ପଚାରେ। ମ୍ୟାଡ଼ାମ, କେମିତି ଅନୁଭବ ହେଉଛି ମ୍ୟାଡ଼ାମ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କେମିତି ଆପଣଙ୍କର?
ନିହାତି ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ ଏଇଭଳିଆ କିଛି କାର୍ଯ୍ୟକ୍ରମ କରୁ, ତ ଏଥରକ ଭାବିଲୁ ଆମେ କିଛି ନିଆରା ଢଙ୍ଗରେ ଚିଲଡ୍ରେନ୍ସ ଡେର ସେଲିବ୍ରେସନ୍ କରିବୁ। ତ ଆମେ ମଧୁରମୟୀର ଆଶ୍ରମର ପାଖାପାଖି 40 ଜଣ ପିଲାମାନଙ୍କୁ ନେଇକି ଆସିଥିଲୁ ଗେମ୍ ଜୋନ୍। ସେମାନେ ସେଠି ଖେଳିଲେ, ବହୁତ ଏନ୍ଜୟ କଲେ। ତାପରେ ଆମେ ଆଣିଛୁ ତାଙ୍କୁ ଫୁଡ୍ କୋର୍ଟ, ସେମାନେ ଏବେ ଖାଉଛନ୍ତି। ତାପରେ ତାଙ୍କର ସେଇ ଜାଗାରେ ନେଇ ଛାଡ଼ିଦେବୁ।
ଆମେ ଦେଖିଛୁ ଆକାଶ ଭାଇଙ୍କର ଯେଉଁ ଜନ୍ମଦିନ ରହିଛି, ପ୍ରତ୍ୟେକ ଜନ୍ମଦିନରେ ମଧ୍ୟ ଆପଣ ଅନାଥ ଆଶ୍ରମକୁ ଯାଆନ୍ତି, ପିଲାମାନଙ୍କ ସାଙ୍ଗରେ ସେୟାର କରନ୍ତି। ଏ କ'ଣ କହିବେ, ଯେଉଁ ପିଲାମାନଙ୍କ ସହିତ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ବାସ୍ତବରେ କ'ଣ ଚାହାନ୍ତି ପିଲାମାନଙ୍କୁ ନେଇକି, କ'ଣ କହିବେ ଆଜି ଚିଲଡ୍ରେନ୍ସ ଡେ ଯେହେତୁ?
ଆକ୍ଚୁଆଲି ଆମର ଗୋଟେ ଇମୋସନାଲି ଆଟାଚମେଣ୍ଟ ସେମାନଙ୍କ ସହିତ ହେଇଗଲାଣି, ମାନେ ଯେମିତି ଗୋଟେ କହନ୍ତି ଗୋଟେ ଅଭ୍ୟାସ, ଆମର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ତ ଆମେ ଦେଖୁଛୁ ଯେ ଛୁଆମାନଙ୍କୁ ଆମ ଖୁସି ଆଉ ସେମାନଙ୍କୁ ଯେତେବେଳେ ଆମେ କିଛି ଖୁସି ଦେଉଛୁ, ସେ ଖୁସିଟା ପାଖାପାଖି ଦୁଇ ଗୁଣା ହେଇଯାଉଛି, ଯେଉଁଟାକି ବହୁତ ଖୁସି ଲାଗୁଛି ଆମକୁ ଦେଖିକି। ଆକ୍ଚୁଆଲି କଥାରେ ଅଛି ଯେ ଯଦି ଖୁସି ବାଣ୍ଟିବ ତାହେଲେ ବଢ଼ିବ। ଆଉ ଆଜି ଆପଣମାନେ ଦେଖିପାରୁଥିବେ ଏମାନେ କେତେ ଖୁସି ଅଛନ୍ତି ଏସବୁ ନେଇକି। ତ ଆମର ଏଇ ପ୍ରୟାସଟା ସବୁବେଳେ ଆଗକୁ ଜାରି ରହିବ, ଚିଲଡ୍ରେନ୍ସ ଡେ ହଉ ୟା ଦିୱାଲି ହଉ ୟା କେଉଁଠି ବି ହଉ।
ଦେଖୁଥିଲେ ଯାହା କହୁଥିଲେ ମ୍ୟାଡ଼ାମ୍ ଯେ ଯେଉଁଭଳି ଭାବରେ ଏ ପିଲାମାନଙ୍କୁ ନେଇକି ଏବଂ ଇଏ ଥିଲେ ଆକାଶ ଦାସ ନାୟକଙ୍କ ଧର୍ମପତ୍ନୀ ଥିଲେ ଏବଂ ଆପଣ କହୁଥିଲେ ଯେଉଁଭଳି ଭାବରେ ଯେଉଁ ଗୋଟେ ଉତ୍ସବ ରହିଛି, ସବୁ ଏ ଉତ୍ସବରେ ସମସ୍ତ ମଧ୍ୟ ମସଗୁଲ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ଅଭିନେତ୍ରୀ ରିୟା, ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇକି ପିଲାମାନଙ୍କ ସାଙ୍ଗରେ, ଯେହେତୁ ଆଜି ଚିଲଡ୍ରେନ୍ସ ଡେ, କେମିତି ଅନୁଭବ ହେଉଛି?
Actually, ମୁଁ ଏବେ ହିଁ ଆସିଲି and I heard about all the arrangements and all. I am very, very glad and very honored to be a part of here.
Coincidentally, but I'm feeling very happy କି ଏମିତି ଗୋଟେ arrangement ହେଇଛି and everybody, all the children, they are very much enjoying and having fun. So yes, all the best to the whole team and the organizers, and yes, happy Children's Day to all of you.
ରିୟାଙ୍କର engagement ବି ସରିଛି, କେମିତି କ'ଣ କହିବେ ଆମ ଫ୍ୟାନ୍ ମାନଙ୍କୁ, କେବେ ମ୍ୟାରେଜ ପାଇଁ କେବେ ପ୍ରପୋଜାଲ କରୁଛନ୍ତି, କ'ଣ କହିବେ?
ବହୁତ ଜଲ୍ଦି, ବହୁତ ଜଲ୍ଦି। ଆପଣମାନେ ସମସ୍ତେ ଯେବେ ବି ହେବ ଆପଣମାନେ ଆଗ ଜାଣିବାକୁ ପାଇବେ ମୋ ମିଡ଼ିଆ ଭାଇମାନଙ୍କ ଥ୍ରୋରୁ। ସେମାନେ ତ ମାନେ ନିଶ୍ଚୟ ଇନଭାଇଟେଡ଼ ରହିବେ ଆଣ୍ଡ ତାଙ୍କ ଥ୍ରୋରୁ ଆପଣମାନେ ସମସ୍ତେ ବହୁତ ଜଲ୍ଦି ଜାଣିବାକୁ ପାଇବେ।
ଆପଣ ଦେଖୁଥିଲେ, ଏ ଥିଲେ ଚୁଲବୁଲି ଅଭିନେତ୍ରୀ ରିୟା ଦେ ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ, ଏଇ ଯେଉଁ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ଅଛନ୍ତି ଆଉ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେଇକି ସମସ୍ତଙ୍କୁ ଗୋଟେ ନୂତନ ଗୋଟେ ଆନନ୍ଦ ମିଳୁଛି ଏବଂ ନୂତନ ଉଲ୍ଲାସ ମିଳୁଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସବକୁ ପାଳନ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ସଦିଚ୍ଛା ରହିଛି। ଏବଂ ଯେଉଁଭଳି ଭାବରେ ଏଭଳି ଭାବରେ ସେମାନେ କହୁଛନ୍ତି, ଯେଉଁଭଳି ଭାବରେ ପିଲାମାନେ ହିଁ ହେଉଛନ୍ତି ଏ ଦେଶର ଭବିଷ୍ୟତ ଏବଂ ଯେହେତୁ ଆଜି ଚିଲଡ୍ରେନ୍ସ ଡେ, ସମସ୍ତଙ୍କୁ ନେଇକି ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଏହା ଏକ ସୁନ୍ଦର ପଦକ୍ଷେପ। ଭୁବନେଶ୍ୱରରୁ ସୁଶାନ୍ତ ରାଉତ, TV PCR।